କେନ୍ଦୁଝର ଜିଲ୍ଲା ମା ତାରିଣୀଙ୍କ ପୀଠରେ ଆଜି ଭକ୍ତଙ୍କର ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି।
ଯଥାଶୀଘ୍ର ଜୋତା ରଖି ବ୍ୟାରିକେଡ ମଧ୍ୟ ଦେଇ ମନ୍ଦିର ଭିତରକୁ ଯାଆନ୍ତୁ, ଅଯଥା ବିଳମ୍ବ କରନ୍ତୁ ନାହିଁ।
ତେବେ କୋଭିଡ ଗାଇଡ ନିୟମ ଅନୁସାରେ ଆଜି ମାଙ୍କର ଦର୍ଶନ କିଭଳି ହେଉଛି, କ'ଣ ହେଉଛି, ତେବେ ଆସନ୍ତୁ ଆମ ପାଖରେ ମାଙ୍କର ପୂଜକ ଜଣେ ଉପସ୍ଥିତ ଅଛନ୍ତି, ତାଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ଅନେକ ଭକ୍ତ ଅପେକ୍ଷାରତ ଅଛନ୍ତି ଗେଟ୍ ନମ୍ବର 3 ନିକଟରେ ମାଙ୍କର ଦର୍ଶନ କରିବା ନିମନ୍ତେ, ଏହି ଭବ୍ୟ ପରିବେଶକୁ ପ୍ରବେଶ କରିବା ପାଇଁ।
ଆଜ୍ଞା ଦିଗନ୍ତ ନିଉଜକୁ ସ୍ୱାଗତ।
ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ,
ଆଜି ଯୋଉ ମାଙ୍କର ଯୋଉ ମନ୍ଦିର ଖୋଲିଲା, ଦର୍ଶନ ଦେବା ପାଇଁ ମାଙ୍କୁ ଦୀର୍ଘ 10 ମାସ ହେଲା ଅପେକ୍ଷା ଥିଲା, ତାର ଆଜି ଅନ୍ତ ଘଟିଛି।
ଆପଣମାନେ କୌଣସି ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ କିମ୍ବା ବିଳମ୍ବ କରନ୍ତୁ ନାହିଁ। ଯଥାଶୀଘ୍ର ସେ ବ୍ୟାରିକେଡ ମଧ୍ୟ ଦେଇ ଚିହ୍ନିତ ହୋଇଥିବା ସ୍ଥାନମାନଙ୍କରେ ଛିଡ଼ା ହୋଇ ଆଗକୁ ଯାଇ ମୁଖଶାଳାରେ ପ୍ରବେଶ କରି ମାଙ୍କର ଦର୍ଶନ
ତେବେ ଏ ଯୋଉ ଭକ୍ତମାନେ କିଭଳି ମାଙ୍କୁ ଦର୍ଶନ କରୁଛନ୍ତି, କ'ଣ ସବୁ ତାର ନୀତି ନିୟମ ଅଛି, ସେ ବିଷୟରେ।
ତ ଆମେ ଆଜି ରାତି 3ଟାରୁ ଉଠି ମାଆଙ୍କର ସ୍ନାନ ପୂଜା, ମାର୍ଜନା ପୂଜା, ଷୋଡ଼ଶ ଉପଚାର ପୂଜା, ମାଆଙ୍କର ବାଲ୍ୟଭୋଗ, ପଣା ଭୋଗ ଏଥିରେ ଲାଗିଯାଇଛି।
କରନ୍ତୁ। ମନ୍ଦିର କର୍ମଚାରୀ ଭାଇମାନଙ୍କର, ସିକ୍ୟୁରିଟି ଭାଇମାନଙ୍କର, ପୋଲିସ ଭାଇମାନଙ୍କ ନିର୍ଦ୍ଦେଶକୁ ମାନନ୍ତୁ, ଅବମାନନା କରନ୍ତୁ ନାହିଁ।
ମାଆଙ୍କର ବେଶ, ମାଆଙ୍କର ଅଳଙ୍କାର ଲାଗି ହେଇଛି।
10 ବର୍ଷରୁ କମ ବୟସର ଶିଶୁଙ୍କୁ ଆଣନ୍ତୁ ନାହିଁ କିମ୍ବା କୌଣସି ନଡ଼ିଆ, ପୁଷ୍ପ, ଧୂପ, ଦୀପ, ମାନସିକ ଡୋରି, କୌଣସି ଭକ୍ତି ନୈବେଦ୍ୟକୁ ସାଥିରେ ଆଣନ୍ତୁ ନାହିଁ।
ଆଉ ଆଜି ଯେଉଁ ଦୀର୍ଘ ଗୋଟେ ବର୍ଷ ଧରି ଯେଉଁ କୋଭିଡ଼ ମହାମାରୀରେ ବିଶ୍ୱ ସାରା ମାନେ ଘାଣ୍ଟି ଚକଟି ହେଉଥିଲେ, ଆଜି ବହୁତ ଗୋଟେ ଖୁସିର ଦିନ, ପୂଜକମାନଙ୍କ ପାଇଁ ବହୁତ ଖୁସିର ଦିନ।
କେବଳ ମାଙ୍କର ଦର୍ଶନ କରିବେ। ଭିତରେ କୌଣସି ଆପଣଙ୍କର ଭୋଗକୁ ପୂଜାର୍ଚ୍ଚନା କରାଯିବ ନାହିଁ।
ଯେଉଁ ଭକ୍ତମାନେ ଯେଉଁ ଆଜି ମାଆଙ୍କ ମନ୍ଦିରରେ ଯେଉଁ ଅଛନ୍ତି, ଭକ୍ତମାନଙ୍କ ପାଇଁ ବହୁତ ଖୁସି।
ମନ୍ଦିର ବେଢ଼ା ମଧ୍ୟରେ କୌଣସି ଭକ୍ତ ପୂଜକ ମହାଶୟଙ୍କୁ କୌଣସି ସିନ୍ଦୁର, ଚନ୍ଦନ କିମ୍ବା ପାଦୁକା ମାଗିବେ
ତ ଆମେ ଭାବୁଛୁ ଏ କରୋନା ରୋଗର ଆଜି ଅନ୍ତ ଘଟିଛି।
ଆଚ୍ଛା, ଆଜି ଯୋଉ ମାଙ୍କର ପୂଜା ହେଲା, ମାନେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମା ଯୋଉ ପୂଜା ହେଲା, ପୂଜାଟି ଆଜି କିଭଳି ପାଳନ କରାଗଲା?
ନାହିଁ। କେବଳ ମାଙ୍କୁ ଦଣ୍ଡାୟମାନ ପୂର୍ବକ ଛିଡ଼ା ହୋଇ ମାଙ୍କର ଦର୍ଶନ କରିବେ ଏବଂ ଆଗକୁ ଆଗକୁ ବଢ଼ିଯିବେ, ଅଟକି ଯିବେ ନାହିଁ।
ଆଜି ପୂଜା ସେଭଳି ଏକ ନିଷ୍ଠା, ଆମେ ରାତି 1 2ଟାରୁ ଉଠି ମାଆଙ୍କର କବଳି ନିଷ୍ଠା ପୂଜା, ସଭାରେ ପୂଜା କରିବ।
ମାଙ୍କ ସମ୍ମୁଖ ଭାଗରେ ସେଇ ଛିଡ଼ା ହୋଇ ଆପଣଙ୍କ ପ୍ରଣାମ କରି, ଆପଣଙ୍କୁ ପ୍ରାର୍ଥନା କରି ନିଜର ପରିବାରର ମନସ୍କାମନା ପୂର୍ଣ୍ଣ ନିମନ୍ତେ ମାଙ୍କ ନିକଟରେ ପ୍ରାର୍ଥନା କରିବେ।
ମା କେଭଳି ଏ ସାରା ବିଶ୍ୱକୁ କରୋନା ରୋଗରୁ ମୁକ୍ତ କରିବେ ସେ ଦୁଃଖ ଜଣେଇ, ଆଉ ଗୋଟେ ବର୍ଷ ପରେ ଆଜି ଯେଉଁ ମନ୍ଦିର ଖୋଲିଲା, ଆମମାନଙ୍କୁ ବହୁତ ଖୁସି, ଭକ୍ତମାନେ ଖୁସି, ଏଇଭଳି ସବୁ ଖୁସିରେ ଆମେ।
ଦେଖାଯାଉଛି ଜଣେ ଭକ୍ତ ସେଠି ଆଣ୍ଠେଇ କରି ମାଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି। କୌଣସି ଭକ୍ତଙ୍କୁ ସୁଯୋଗ ଦିଅନ୍ତୁ।
ମାଙ୍କ ଦର୍ଶନ କରିବାରେ ଆପଣ ସୁଯୋଗ ପାଇଛନ୍ତି, ମାଙ୍କୁ ଯୋଉ ଦର୍ଶନ କରିକି ଫେରୁଛନ୍ତି, ଆପଣଙ୍କୁ କିଭଳି ଲାଗୁଛି?
ବହୁତ ଖୁସି ଲାଗିଲା ଆଜି ଦେଖିକି 9 ମାସ ପରେ। ତାପରେ ଆଜି ବି ଏତେ ଖୁସି ଲାଗିଲା ଯେ ମୁଁ ମାନେ କିଛି ଭାବିପାରୁନି।
ଆଚ୍ଛା ମାଉସୀ, ଆଜି ଯୋଉ ମାଙ୍କୁ ଦର୍ଶନ କଲେ, ଏତେ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି, ଯୋଉ ମାଙ୍କୁ ଦର୍ଶନ କଲେ ଆଜି କିଭଳି ଲାଗୁଛି?
ଆଜ୍ଞା। ନାଇଁ, ବହୁତ ଖୁସି ଲାଗିଲା। ଦର୍ଶନ କଲୁ, ବହୁତ ଖୁସି ଲାଗିଲା ଆଉ ନମସ୍କାର ହେଇକି ଆସିଲୁ ଆଉ ବହୁତ ଖୁସି ଲାଗିଲା।
ଆଚ୍ଛା ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଖୋର୍ଦ୍ଧା ହାଟପଦା।
ଆଚ୍ଛା, କାଲି କେତେବେଳୁ ଏଠିକି ଆସିଛନ୍ତି?
ଆଜି ଅନ୍ଧାରୁ ରାତିରୁ ସାରା ବଇଛୁ ଗାଡ଼ିରେ, ଗୋଟେ ରାତିରୁ ଆସିବୁ ବସିକି ଆଉ ଯାହା ଦର୍ଶନ କରିଦେଲୁ ଟିକେ ଠାକୁରଙ୍କୁ ଟିକେ ଆଉ।
ଆମ ପାଖରେ ଏ ଘଟଗାଁ ତହସିଲଦାର ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି, ସାର୍ଙ୍କୁ ଆମେ ପ୍ରତିକ୍ରିୟା ନେବା।
ଜଣେ କର୍ମଚାରୀ ଅଛନ୍ତି, ମନ୍ଦିର କର୍ମଚାରୀ ଭାଇ, ସେ ସେଠାରେ ତାଙ୍କୁ ବନ୍ଦ କରନ୍ତୁ। ସେ ଛିଡ଼ା ହୋଇ ଯାଉନାହାନ୍ତି ସେଠାରେ, ଯାହାଦ୍ୱାରା କି ସେମାନେ ଯଥାଶୀଘ୍ର ସେମାନେ ସେଠାରୁ କ୍ରସ୍ କରିଯିବେ, ଆଗକୁ ଅତିକ୍ରମ କରିଯିବେ।
ସାର୍, ଆଜି ଯୋଉ କୋଭିଡ ଗାଇଡ ଅନୁସାରେ ଯୋଉ ମାଙ୍କର ମନ୍ଦିର ଖୋଲାଗଲା, କୋଭିଡ ଗାଇଡ ଅନୁସାରେ କିଭଳି ଭକ୍ତ ଆଜି ପାଳନ କରିବେ ସେ ବିଷୟରେ କିଛି।
ନିଶ୍ଚିତ ଭାବରେ ମାନେ ମାଆଙ୍କର ମନ୍ଦିର ଦୀର୍ଘ ଦିନ ହେଲା ବନ୍ଦ ଥିଲା।
ପୋଲିସ କର୍ମଚାରୀ ମଧ୍ୟ ମାଙ୍କ ସମ୍ମୁଖ ଭାଗରେ ଅଛନ୍ତି, ସେମାନେ ସେଠାରେ ଭକ୍ତଙ୍କୁ ସୂଚନା ଦିଅନ୍ତୁ, କୌଣସି ଭକ୍ତ ସେଠାରେ ଅଟକି ନ ଯାଇ ଆଣ୍ଠେଇ କରି ପ୍ରଣାମ ନ କରି ଦଣ୍ଡାୟମାନ ପୂର୍ବକ ପ୍ରଣାମ କରନ୍ତୁ, ପ୍ରାର୍ଥନା କରନ୍ତୁ ମାଙ୍କ ନିକଟରେ।
ଆଜି ମାଆଙ୍କ 10 ମାସ ପରେ ମାଆଙ୍କର ମନ୍ଦିର ଆଜି ଖୋଲା ହେଇଛି। ଆଉ ଭକ୍ତମାନଙ୍କ ମାନେ ନିଶ୍ଚୟ ବହୁତ ଉଦ୍ଦୀପନା, ଉଲ୍ଲାସ ଏବଂ ମାନେ ମାଆଙ୍କ ଦର୍ଶନ କରିବାର ଯେଉଁ ଆନନ୍ଦମୟ ଦିନ ଆଜି ତାଙ୍କ ପାଖରେ ଉପସ୍ଥିତ ହେଇଛି।
କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଆଗକୁ ଆଗକୁ ବଢ଼ିଯାଆନ୍ତୁ ଏବଂ ପ୍ରସ୍ଥାନରେ ବାହାରକୁ ବାହାରିବା ପରେ ଗେଟ୍ ନମ୍ବର 4 ଦେଇ ରାଜପଥକୁ ଯାଆନ୍ତୁ ଏବଂ ନିଜ ନିଜର ଗନ୍ତବ୍ୟ ସ୍ଥଳରେ ଆଗକୁ ଯାଆନ୍ତୁ।
ଆମେ ଜିଲ୍ଲା ପ୍ରଶାସନ ତରଫରୁ ତଥା ମନ୍ଦିର ବୋର୍ଡ ତରଫରୁ ବର୍ତ୍ତମାନ କୋଭିଡ ଗାଇଡ଼ଲାଇନ୍ ଭିତରେ ସବୁ ପ୍ରକାର ସହଯୋଗ କରାହେଉଛି। ସେମାନେ ଧାଡ଼ି ଧାଡ଼ି ହେଇକି ବ୍ୟାରିକେଡ଼ରେ ଯାଉଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିକି ପ୍ରସ୍ଥାନ କରୁଛନ୍ତି।
ଜୟ ମାତାରାଣୀ, ଜୟ ମାତାରାଣୀ।
ତେଣୁ ଆମେ ସମସ୍ତ ପ୍ରକାର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ବୋର୍ଡ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରିଦେଇଛୁ, ଯାହାଫଳରେ କୌଣସି ଭକ୍ତଙ୍କର ଅସୁବିଧା ଯେପରି ନ ହେବ ସେଥିପାଇଁ ଆମେ ନିଜେ ପ୍ରସ୍ତୁତ ଅଛୁ।
ସାର୍, ମାଙ୍କର ତ ପରିବେଶ ବହୁତ ଅଛି, ଅଗଣା ବି ବହୁତ ଅଛି, ଭକ୍ତମାନଙ୍କୁ ମାଙ୍କର ଅଗଣା ଭିତରେ ଛିଡ଼ା ନ କରି ଏଇ ଯୋଉ ପିଚୁ ରାସ୍ତା ଉପରେ ଛିଡ଼ା କରିକି ଲାଇନରେ ଆସୁଛନ୍ତି, ସେମାନେ ତାର ପ୍ରକୃତରେ କାରଣଟା କ'ଣ?
ଦେଖନ୍ତୁ, ମାନେ ଗୋଟେ ଜାଗାରେ ଅଧିକା ଗ୍ୟାଦରିଂ କରିବା ବି ବର୍ତ୍ତମାନ କୋଭିଡ଼ର ନିୟମ ଉଲ୍ଲଙ୍ଘନ ହେଇଯିବାର ସମ୍ଭାବନା ରହୁଛି, ଯାହାଫଳରେ ଗୋଟେ ଜାଗାରେ ସମସ୍ତଙ୍କୁ ଏକତ୍ର କରିବା ପାଇଁ ମାନେ ନିର୍ଦ୍ଦେଶ ବି ମାନେ ରାଜ୍ୟ ସରକାର ବି ନାହିଁ। ତେଣୁ ଭକ୍ତଙ୍କୁ ଲାଇନରେ ଆଣିକି ଭକ୍ତଙ୍କୁ ଦର୍ଶନ କରିବାର ପ୍ରୋଭିଜନ ଅଛି, ଯାହାଫଳରେ ଭକ୍ତମାନେ ବାହାରୁ ଆସୁଛନ୍ତି, ତାଙ୍କୁ ଲାଇନ୍ ପ୍ରକାରରେ ତାଙ୍କୁ ଭକ୍ତ କେମିତି ଦର୍ଶନ କରିବେ ସେଇଆ ବ୍ୟବସ୍ଥା ହିଁ କରାହେଉଛି।
ତେବେ ସାର୍ଙ୍କର କହିବା ଅନୁସାରେ ଆଜି ଯେଉଁ ମାଆଙ୍କର ମନ୍ଦିର ଏତେ ଦିନ ପରେ ଖୋଲାଗଲା, 10-11 ମାସ ପରେ, ତେବେ ଲୋକମାନଙ୍କୁ କିଭଳି ଭାବରେ ସତର୍କତା ସହିତ ମାଆଙ୍କୁ ଦର୍ଶନ କରିବେ ସେଥିପ୍ରତି ତାଙ୍କୁ ଦୃଷ୍ଟି ଦେଇଛନ୍ତି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।